ଆଜିଠୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଆଜି ମାତୃଭାଷାରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସକାଳ 9ଟାରୁ 11:30 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ସକାଳ 8:30 ପୂର୍ବରୁ ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ପରୀକ୍ଷା କେନ୍ଦ୍ରରେ ଏଆଇ ଯୁକ୍ତ ସିସିଟିଭି କ୍ୟାମେରା ଲଗାଯାଇଛି। କପି ରୋକିବା ପାଇଁ ବୋର୍ଡ ପକ୍ଷରୁ ସ୍କ୍ୱାଡ୍ ଏବଂ ଜିଲ୍ଲା ସ୍ତରରେ ସ୍କ୍ୱାଡ୍ ହୋଇଛି। Flying squad, static surveillance team ଗଠନ କରାଯାଇଛି। ପ୍ରଶ୍ନପତ୍ର, ଉତ୍ତର ଖାତା ସୁରକ୍ଷା ବଳୟରେ ରଖାଯାଇଛି। ଏହି ଅବସରରେ ଛତ୍ରପୁରରେ 11ଟି କେନ୍ଦ୍ରରେ ପରୀକ୍ଷା ହେଉଛି। 2288 ପରୀକ୍ଷାର୍ଥୀ ଦେଉଛନ୍ତି ପରୀକ୍ଷା। ନିଜେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିବାସନ ବିଭିନ୍ନ ପରୀକ୍ଷା କେନ୍ଦ୍ର ବୁଲି ଯାଞ୍ଚ କରିଥିଲେ। ପରୀକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀ ପାଇଁ ବିଭିନ୍ନ ସୁବିଧା ଯୋଗାଯାଇଛି। ପରୀକ୍ଷା କେନ୍ଦ୍ରଗୁଡ଼ିକ କଡ଼ା ନଜର ରଖାଯିବା ସହ ପୋଲିସ ଜଗି ରହିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଜିଲ୍ଲାପାଳ।
ଆଜିଠୁ ଆରମ୍ଭ ହେଇକି ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ କ୍ଲାସ୍ 10ର ପରୀକ୍ଷା ହେବାକୁ ଯାଉଛି ଏବଂ ବିଭିନ୍ନ ଏକ୍ଜାମ ସେଣ୍ଟର୍ସରେ ସବୁ ପ୍ରକାର ବ୍ୟବସ୍ଥା ଛାତ୍ରଛାତ୍ରୀମାନଙ୍କ ପାଇଁ କରାଯାଇଛି ଏବଂ ବୋର୍ଡ ତରଫରୁ ମଧ୍ୟ କଣ୍ଟିନ୍ୟୁଅସ୍ ସିସିଟିଭି ମନିଟରିଂରେ ମଧ୍ୟ ସବୁ ସେଣ୍ଟର୍ସ ରହିବ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବି ମାଜିଷ୍ଟ୍ରେଟ୍ ଡିପ୍ଲୟମେଣ୍ଟ ହେଇଛନ୍ତି, ପୋଲିସ ଡିପ୍ଲୟମେଣ୍ଟ ହେଇଛନ୍ତି। କଡ଼ା ସୁରକ୍ଷା ନଜରରେ ପରୀକ୍ଷା ଗୁଡ଼ାକ ଦିଆଯାଉଛି ଏବଂ ପ୍ରତି ନୋଡାଲ ସେଣ୍ଟର ଯୋଉଠୁ କ୍ୱେଶ୍ଚିନ୍ ପେପର୍ସ ଗୁଡ଼ାକ ଡିସ୍ପାଚ୍ ହେବ, ସେଇଟା ହାଇ ସିକ୍ୟୁରିଟି ଜୋନ୍ ହିସାବରେ ଡିକ୍ଲେୟାର ହେଇଛି ଏବଂ ସେଇଠି ମଧ୍ୟ 24/7 ସିସିଟିଭି ମନିଟରିଂରେ ଅଛି। ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା। ସେମାନେ ଭଲରେ ଏକ୍ଜାମଟା ଦିଅନ୍ତୁ ଏବଂ ଆମ ଜିଲ୍ଲା ପାଇଁ ସମସ୍ତ ସୁନାମ ଆଣିବେ ବୋଲି ଆମେ ଆଶା କରୁଛୁ।
ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।